ସୁଦାନରୁ ପୁଅକୁ ଫେରାଇ ଆଣିବାକୁ ନିବେଦନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସୁଦାନରେ ବନ୍ଦୀ ଥିବା ଆଦର୍ଶ ବେହେରାଙ୍କ ବାପା ଓ ମା। କାଲି ପାରାଦୀପର କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ଆଦର୍ଶଙ୍କ ବାପା ମା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପୁଅକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ଆଦର୍ଶଙ୍କୁ ଖୁବ୍ ଶୀଘ୍ର ଫେରାଇ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଛନ୍ତି। ଅପହୃତ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳରେ। ଆଦର୍ଶଙ୍କୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସେସ୍ ଆରଏସ୍ଏଫ୍ ଅପହରଣ ପରେ ବନ୍ଦୀ କରି ରଖିଛି, ଯାହାର ଏକ ଭିଡିଓ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି।
ସୁଦାନରେ ଆମ ଅଞ୍ଚଳର ମୋ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତର୍ଜଙ୍ଗା ପଞ୍ଚାୟତର ଗୋଟେ ଯୁବକ ଆଜି କିଡନାପ୍ ହେଇଛି, ଯାହାକି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଛି। ତେଣୁ ମୁଁ ଏ ମଞ୍ଚରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି। ମୁଁ ଆଜି ଯାଇଥିଲି ସେ ଜାଗାକୁ, ସେ ତାଙ୍କର ମା ବାପାଙ୍କ ପାଖକୁ ଯାଇଥିଲି, ଦେଖିଥିଲି କେଉଁଭଳି ଭାବରେ ଦୁଃଖରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଏଇଟାକୁ ଟିକେ ଗଭୀରତାର ସହିତ ବିଚାର କରିବେ ଏବଂ ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ଅଛି, ତେଣୁ ଆପଣ ସେଇ ପିଲାଟି ଯେଉଁ ସୁଦର୍ଶନ ବେହେରା କିଡନାପ୍ ହେଇଛି ସୁଦାନରେ, ତାକୁ କିଭଳି ଭାବରେ ଉଦ୍ଧାର କରିବେ ସେଥିପାଇଁ ଚେଷ୍ଟା କରିବେ ବୋଲି ମୁଁ ଆଶା ବ୍ୟକ୍ତ କରିବି।